ନାବାର୍ଡର ଓଡିଶା ରିଜିଅନ ମୁଖ୍ୟ ପ୍ରବନ୍ଧକଙ୍କ ବାଲେଶ୍ଵର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଦର୍ଶନ। ବ୍ୟାଙ୍କର କୃଷି ବିକାଶ ନୀତି ଏବଂ କାର୍ଯ୍ୟଧାରାକୁ ନେଇ ସନ୍ତୋଷ ପ୍ରକାଶ। ଦୀର୍ଘକାଳୀନ କୃଷିଭିତ୍ତିକ ଋଣ ପ୍ରଦାନ ଉପରେ ଗୁରୁତ୍ୱାରୋପ। National Bank for Agriculture and Rural Development ନାବାର୍ଡର ଓଡିଶା ରିଜିଅନ ମୁଖ୍ୟ ପ୍ରବନ୍ଧକଙ୍କର ବାଲେଶ୍ଵର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଦର୍ଶନ ଅବସରରେ ବୁଧବାର ଦିନ ବ୍ୟାଙ୍କ ପରିସରରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ଵର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଡିଜିଏମ୍ ଅଶ୍ୱିନୀ ନାୟକ ପୌରୋହିତ୍ୟ କରିଥିଲେ। ନାବାର୍ଡ ସିଜିଏମ୍ ସି ଉଦୟ ଭାସ୍କର ଏଥିରେ ଯୋଗଦେଇ ବାଲେଶ୍ଵର ଭଦ୍ରକ ସମବାୟ ବ୍ୟାଙ୍କର କାର୍ଯ୍ୟଧାରା ଏବଂ ସଫଳତାକୁ ନେଇ ବେଶ୍ ପ୍ରଶଂସା କରିଥିଲେ। ଦୁଇ ଜିଲ୍ଲାରେ କାର୍ଯ୍ୟ କରୁଥିବା ଏହି ସଂସ୍ଥାର କୃଷି ବିକାଶ ନୀତି ଆଞ୍ଚଳିକ ଆର୍ଥିକ ବିକାଶରେ ସହାୟକ ହୋଇପାରିଛି ବୋଲି ସେ କହିଥିଲେ। ତେବେ କୃଷି ସାଙ୍ଗକୁ ମତ୍ସ୍ୟ ଏବଂ ଗୋପାଳନ କ୍ଷେତ୍ରରେ ଦୀର୍ଘ ମିଆଦ ଋଣ ପ୍ରଦାନ ଉପରେ ଅଧିକ ଗୁରୁତ୍ୱ ଦେବାକୁ ସିଜିଏମ୍ ଉଦୟ ଭାସ୍କର ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
और एक विषय मैं हर जगह बता रहा हूं आपको, शायद वो मीटिंग में भी मैं बताया, अपना डिजिटल मीटिंग में, यह है कि हम उड़ीसा में सारा डीसीसीबी बहुत अच्छा स्थिति में है, ए या बी में है, सी एंड डी में कोई भी नहीं है। इसका एक ही कारण है, हमारा क्रॉप लोन ज्यादा है। यहाँ भी 84% जो हमारा आउटस्टैंडिंग है वो सब क्रॉप लोन है। क्रॉप लोन एक सिस्टम में आ गया कि लोन दे दो, वापस ले लो और सबवेंशन है, ये चल रहे। तो ये साइकिल जब खत्म हो जाएगा, सबसे बड़ा प्रॉब्लम आ जाएगा। इसीलिए क्रॉप लोन के अलावा हमको ये करना चाहिए, एटीएल बढ़ाना। एटीएल बढ़ाने से आप लोग क्या बोलेगा, इमीडिएटली हमको इतना सारा एनपीए आ रहे तो एनपीए को कैसा हम आगे बढ़ाएंगे। डेयरी लोन दिया, एनपीए हो गया, अदर लोन ट्रेडिंग लोन दिया, एनपीए हो गया। तो एसएचजी लोन्स में भी एनपीए है ना, ज्यादा है एनपीए इधर, स्पेशली उड़ीसा में एनपीए बहुत ज्यादा है एसएचजी।
ନାବାର୍ଡ ଓଡିଶା ରିଜିଅନ ଏଜିଏମ୍ ନୀଳ ଲୋହିତ ସାହୁ ଏବଂ ବାଲେଶ୍ୱର ଶାଖା ଡିଡିଏମ୍ ତାପସ ରଞ୍ଜନ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ କୃଷି ଏବଂ କୃଷକର ବିକାଶ ପାଇଁ ନାବାର୍ଡ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ ଆର୍ଥିକ ସହାୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବୈଠକରେ ଉପସ୍ଥିତ ସମବାୟ ସମିତି ପରିଚାଳକମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ନାବାର୍ଡ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏନେଇ ଆଗାମୀ ଦିନରେ ଉଚିତ ପଦକ୍ଷେପ ନେବା ସମ୍ପର୍କରେ ନାବାର୍ଡ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ଵର ଭଦ୍ରକ ଏଜିଏମ୍ ହିମାଂଶୁ ଶେଖର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନାବାର୍ଡ ଅଧିକାରୀମାନେ ପ୍ରଥମେ ବାଲେଶ୍ୱରରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ତାଙ୍କ ନୀଳଗିରିସ୍ଥିତ ବାସଭବନରେ ସାକ୍ଷାତ କରିଥିଲେ। ନାବାର୍ଡ ସହାୟତା କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ବେଳେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୃଷି ଓ ମତ୍ସ୍ୟ ଚାଷ ଉପରେ ଅଧିକ ଗୁରୁତ୍ୱ ଦେବାକୁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।